Hello my dear lovely student, welcome back to my channel Suraj Pathshala. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଇଂରାଜୀ ବହିର ଟେଷ୍ଟ 1, ଯେଉଁଟାକି ପୁରା 100 ମାର୍କର, ତାକୁ ଆମେ କରିବା ଆଉ କମ୍ପ୍ଲିଟ୍ କରିବା। ପିଲାମାନେ, ତୁମେ ଯଦି 100ରୁ 100 ରଖିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓକୁ ଧ୍ୟାନର ସହିତ ଦେଖ ଆଉ ଥରେରୁ ଦୁଇଥର ପ୍ରାକ୍ଟିସ୍ କର। ଥରେ ଯଦି ନ ବୁଝିପାରୁଛ, ଆଉ ଥରେ ଦେଖ, ତୁମର 100ରୁ 100 ନିଶ୍ଚୟ ରହିବ। ଠିକ୍ ଅଛି ପିଲାମାନେ? ତ ଚାଲ ଆମେ ଟେଷ୍ଟଟିକୁ ଆରମ୍ଭ କରିବା ଆଉ ତାକୁ କମ୍ପ୍ଲିଟ୍ କରିବା। ପିଲାମାନେ, ମୁଁ ତୁମକୁ ଗୋଟେ କଥା କହି ରଖୁଛି, ତୁମେ ଯେତେବେଳେ ଏକ୍ଜାମ୍ ଦେବ, ତୁମେ ସେଇଟାକୁ ମନରେ ରଖିବ, ଯାହାଫଳରେ କି ତୁମେ ଭଲ ମାର୍କ ରଖିପାରିବ। ପିଲାମାନେ, ଯେକୌଣସି ଏକ୍ଜାମ୍ ଦେବା ପୂର୍ବରୁ ଆମେ କୋଶ୍ଚିନ୍ଟିକୁ ଆଗେ ଭଲସେ ପଢ଼ିବା, ତାପରେ ଆନ୍ସର୍ ଲେଖିବା। ଯଦି ଆମେ କୋଶ୍ଚିନ୍ଟାକୁ ଭଲସେ ନ ପଢ଼ିପାରିବା, ବୁଝିପାରିବାନି, ଆନ୍ସର୍ଟା ଆମର ଭୁଲ ହେବ। ସେଥିପାଇଁ ଆମେ କୋଶ୍ଚିନ୍ଟାକୁ ପ୍ରଥମେ ଭଲସେ ପଢ଼ିବା, ତାପରେ ଆନ୍ସର୍ କରିବା। ତ ଦେଖ, କୋଶ୍ଚିନ୍ ଆମକୁ କ'ଣ କହୁଛି। ଦେଖ, ପ୍ରତ୍ୟେକ କୋଶ୍ଚିନ୍ ଦେଇଛି, ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତା ମାର୍କ ଦେଇଛି। ଦେଖ, 1 ନମ୍ବର କୋଶ୍ଚିନ୍ ହେଉଛି 10 ମାର୍କର। ଚାଲ ଦେଖିବା, 1 ନମ୍ବର କୋଶ୍ଚିନ୍ ଆମକୁ କ'ଣ ପଚାରୁଛି। ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ କହିଲା? Write the following Odia name of the person in English. ବ୍ରାକେଟ୍ରେ କହିଲା କି teacher will give name of 10 persons in Odia. ପିଲାମାନେ, ଆମକୁ କୋଶ୍ଚିନ୍ ନମ୍ବର 1 କହୁଛି କି ତୁମ ସାର୍ ତୁମକୁ 10ଟା ଓଡ଼ିଆ ନାଁ ଦେବେ, 10ଟା ଲୋକଙ୍କ ନାଁ, ତୁମେ ତାକୁ ଇଂରାଜୀରେ ଅନୁବାଦ କରିବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିବ ଓଡ଼ିଆ ନାଁ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିବ କ'ଣ? ତାର ଇଂରାଜୀର ନାଁ। ତୁମ ସାର୍ ତୁମକୁ 10ଟା ନାଁ ଦେବେ, ତୁମେ ତାକୁ ଇଂରାଜୀରେ ଲେଖିବ। ସୋ ଚାଲ ପିଲାମାନେ ଦେଖିବା। ପିଲାମାନେ, 1 ନମ୍ବର ଦେଖ, ମୁଁ ତୁମକୁ କରିଦେଇଛି 1 ନମ୍ବର। ତୁମେ 1 ନମ୍ବର ଯେଉଁ ଆନ୍ସର୍ ଗୁଡ଼ାକ ଅଛି, ତାକୁ ଥରେରୁ ଦୁଇଥର ପ୍ରାକ୍ଟିସ୍ କରିବ, ତୁମର 10ରୁ 10 ମାର୍କ ରହିବ। ଦେଖ କ'ଣ ଲେଖିଛି ମୁଁ। 1ରେ ଦେଖ ଗୋପବନ୍ଧୁ, ପ୍ରଥମେ ଓଡ଼ିଆରେ ଲେଖିନି, ତାପରେ ଡାହାଣ ପଟ ସାଇଡ଼୍ରେ ଇଂରାଜୀରେ ଲେଖିଛି ଗୋପବନ୍ଧୁ। ତାପରେ କଲାମ, 3ରେ ବାବର, 4ରେ ବିବେକାନନ୍ଦ, 5ରେ ଆକବର, 6ରେ ଚାଣକ୍ୟ, 7ରେ ଗଦାଧର, 8ରେ ରାଧାନାଥ, 9ରେ ବୁଦ୍ଧ, 10ରେ ଜଗନ୍ନାଥ। ପିଲାମାନେ, ତମେ ଆକୁ ଥରେ ଦୁଇଥର ଦେଖିବ, ତମର ହେଇଯିବ। ଠିକ୍ ମାନେ କୋଶ୍ଚିନ୍ ନମ୍ବର 2 ଦେଖ। କୋଶ୍ଚିନ୍ ନମ୍ବର 2 ବି ହେଉଛି 10 ମାର୍କର। ଦେଖ, କୋଶ୍ଚିନ୍ ନମ୍ବର 2 ଆମକୁ କ'ଣ ପଚାରିଲା, ଆଗେ ପଢ଼ି ନେବା। କ'ଣ କହିଲା? Write the following names of places in English. ବ୍ରାକେଟ୍ରେ କହିଲା କି teacher will give name of 10 places in Odia. ପିଲାମାନେ, କୋଶ୍ଚିନ୍ ନମ୍ବର 2 ଆମକୁ କହୁଛି କି ତୁମ ସାର୍ ତୁମକୁ 10ଟା ନାଁ ଦେବେ, ଜାଗାର ନାଁ ଓଡ଼ିଆରେ ବାମ ପଟରେ, ତୁମେ ତାକୁ ତାର 10ଟା ନାଁ ତାକୁ ଇଂରାଜୀରେ ଲେଖିବ। ଯେମିତିକି କଟକ ଓଡ଼ିଆରେ କହିବେ, ତୁମେ ତାକୁ କଟକ ଇଂରାଜୀରେ ଲେଖିବ। ଭୁବନେଶ୍ୱର କହିବେ ସାର୍ ଓଡ଼ିଆରେ, ତୁମେ ତାକୁ ଇଂରାଜୀରେ ଲେଖିବ। ସୋ ଚାଲ ପିଲାମାନେ, କୋଶ୍ଚିନ୍ ନମ୍ବର 2ଟି କରିବା। ଦେଖ ପିଲାମାନେ, ମୁଁ ତୁମ ପାଇଁ କୋଶ୍ଚିନ୍ ନମ୍ବର 2ଟି କରି ଆଣିଛି। ପ୍ରଥମେ ଦେଖ, 10ଟା ଜାଗାର ନାଁ ଆମେ ଓଡ଼ିଆରେ ଲେଖିବା, ତାପରେ ତାକୁ ଇଂରାଜୀରେ ଲେଖିବା। ଠିକ୍ ଅଛି? ଦେଖ, ପ୍ରଥମଟା ହେଉଛି କଟକ, ଓଡ଼ିଆରେ ଲେଖା ହେଲା, ତାପରେ ଇଂରାଜୀରେ ଲେଖା ହେଲା। ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ସମ୍ବଲପୁର, କେଉଁଝର, ମୁମ୍ବାଇ, ଦିଲ୍ଲୀ, କେରଳ ଆଉ ଓଡ଼ିଶା। ପିଲାମାନେ, ଆମେ 10ଟା ଜାଗାର ନାଁ ଓଡ଼ିଆରେ ଲେଖିଲେ, ତାପରେ ତାକୁ ଇଂରାଜୀରେ ଲେଖିଲେ। ଏଇଭଳି ଥରେ ଦୁଇଥର ପ୍ରାକ୍ଟିସ୍ କରିବ, ତୁମର 2 ନମ୍ବର ଯେଉଁ 10ରୁ 10 ମାର୍କ ଦେଇଛି, ତୁମର 10ରୁ 10 ମାର୍କ ପକ୍କା ରହିବ। ଠିକ୍ ଅଛି ପିଲାମାନେ? କୋଶ୍ଚିନ୍ ନମ୍ବର 3 ଦେଖ। କୋଶ୍ଚିନ୍ ନମ୍ବର 3 ବି 10 ମାର୍କର। ଦେଖ, କୋଶ୍ଚିନ୍ ନମ୍ବର 3 ଆମକୁ କ'ଣ ପଚାରିଲା? Your teacher will give dictation of 10 English word. Write them in space given below. ପିଲାମାନେ, କୋଶ୍ଚିନ୍ ନମ୍ବର 3 କହୁଛି କି ତୁମ ସାର୍ ତୁମକୁ 10ଟା ଇଂରାଜୀର ଶବ୍ଦ ଦେବେ, ୱାର୍ଡ଼ ହେଉଛି ଶବ୍ଦ, ତୁମେ ତାକୁ ଏଇ ଯେଉଁ 10 ବ୍ରାକେଟ୍ ଫିଲ୍ ଇନ୍ the blanks ଦେଇଛି, ତୁମେ ସେଇଠିକି ଲେଖିବ। ତ ଚାଲ ପିଲାମାନେ, ଆମେ 3 ନମ୍ବର କୋଶ୍ଚିନ୍ କରିବା ଆଉ 10ରୁ 10 ମାର୍କ ରଖିବା। ସୋ ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 3 ଯେଉଁ 10ଟା ଇଂରାଜୀ ୱାର୍ଡ଼ ଲେଖିବାକୁ କହିଥିଲା, ଦେଖ ମୁଁ ତୁମ ପାଇଁ କରି ଆଣିଛି। ତୁମେ ତାକୁ ପ୍ରାକ୍ଟିସ୍ କରିବ ଆଉ ତୁମର 10ରୁ 10 ମାର୍କ ରହିବ। ଦେଖ, ଫାର୍ଷ୍ଟଟା ହେଉଛି ସର୍କୁଲାର। ସର୍କୁଲାର ଆମେ ସବୁ ପଢ଼ିଥିଲେ। ସର୍କୁଲାର ଅର୍ଥ ହେଉଛି ବୃତ୍ତାକାର। ଓଭାଲ ମାନେ ଅଣ୍ଡାକୃତି। ରୁଷ୍ଟର ଗଞ୍ଜା। ବୁଲଡଗ୍ ପଢ଼ିଥିଲେ ଆମେ ବୁଲଡଗ୍ର ମାନେ। ତାପରେ ହ୍ୟାଣ୍ଡସମ୍, ବ୍ରେଭ୍, ବ୍ରେଭ୍ ମାନେ ହେଉଛି ସାହସୀ। ବ୍ୟାନ୍, ବ୍ୟାନ୍ ଅର୍ଥ ହେଉଛି ପ୍ରତିବନ୍ଧ ଲଗାଇବା। ଟପ୍, ଟପ୍ ଅର୍ଥ ହେଉଛି ଉପରେ। ବଟମ୍ ଅର୍ଥ ହେଉଛି ତଳେ। ଓନର୍ ମାନେ ହେଉଛି ମାଲିକ। ସୋ ପିଲାମାନେ, ଆମର 3 ନମ୍ବର କୋଶ୍ଚିନ୍ ସରି। ସୋ ପିଲାମାନେ, କୋଶ୍ଚିନ୍ ନମ୍ବର 4 ଦେଖ। କୋଶ୍ଚିନ୍ ନମ୍ବର 4 ପୁଣି 10 ମାର୍କର। କୋଶ୍ଚିନ୍ ନମ୍ବର 4 କ'ଣ କହିଲା ଦେଖ, ମୁଁ ପଢ଼ୁଛି, ତୁମେ ଶୁଣ ଆଉ ସେଇ ହିସାବରେ ମୁଁ ତୁମକୁ ଯାହା କହିବି ସେୟା କରିବ। ପିଲାମାନେ ଦେଖ କ'ଣ କହିଲା? Given below are some words. Your teacher will read aloud 10 of them. Tick those which he or she read aloud. କହିଲା କି ତଳେ କିଛି ଗୋଟେ ଦେଖ ୱାର୍ଡ଼ ଦିଆଯାଇଛି, ସିଟି, କଣ୍ଟ୍ରି, ଟ୍ରି, ଏଇଭଳି ଭଳିଆ କେତେ ଗୁଡ଼ିଏ ୱାର୍ଡ଼ ଦିଆଯାଇଛି। ତମ ସାର୍ ସେଇ ଯେଉଁ କେତେ ଗୁଡ଼ିଏ ୱାର୍ଡ଼ ଭିତରୁ 10ଟା ୱାର୍ଡ଼ ତମ ସାର୍ ବାଛି କରି ପଢ଼ିବେ। ତମ ସାର୍ ଯେଉଁ ସବୁ ୱାର୍ଡ଼ ଗୁଡ଼ାକୁ ପଢ଼ି ସାରିଲେ, ତମେ ସେଇଗୁଡ଼ାକୁ ସବୁ ଟିକ୍ କରି କରି ଚାଲିବ। ହେଲା, ତମ ସାର୍ ଯେଉଁ ୱାର୍ଡ଼କୁ ପଢ଼ିଲେ, ସେଇ ୱାର୍ଡ଼କୁ ଟିକ୍ କରିବ।
ତୁମେ ଯଦି ସାର୍ ଯେଉଁ ୱାର୍ଡ଼ ନ ପଢ଼ିଛନ୍ତି ସେୟାରକୁ ଟିକ୍ କଲ, ତୁମର ସେ ମାର୍କ କଟିଯିବ। ଠିକ୍ ଅଛି? ଯେତେଟା ଭୁଲ କରିବ, ସେତେ ମାର୍କ କଟିବ। ସୋ ପିଲାମାନେ, ଠିକ୍ ପୁରା କେୟାରଫୁଲି ଧ୍ୟାନର ସହିତ ମୋ ୱାର୍ଡ଼କୁ ଶୁଣିବ ବା ତୁମ ସାର୍ଙ୍କ ୱାର୍ଡ଼ ଯାହା କହୁଛନ୍ତି ଶୁଣିବ, ତାପରେ ତୁମେ ଟିକ୍ କରିବ। ଦେଖ, ମୁଁ ତୁମକୁ କ'ଣ ନେଉଛି ଟିକ୍ଟା, ତୁମେ ବି ତୁମେ ତାକୁ ପ୍ରାକ୍ଟିସ୍ କରିବ ସେଇଭଳିଆ। ଦେଖ, ଫାଷ୍ଟ ଦେଖ, ମୁଁ ପଢ଼ୁଛି ଟ୍ରି, ତୁମେ ଟ୍ରିଟାକୁ ଟିକ୍ କରିବ। ତାପରେ କ୍ରାଉନ୍। କ୍ରାଉନ୍ ଅର୍ଥ ହେଉଛି କ'ଣ? ଆମେ ପଢ଼ିଥିଲେ, କ୍ରାଉନ୍ ଅର୍ଥ ହେଉଛି ମୁକୁଟ। ରୁଷ୍ଟର, ରୁଷ୍ଟର ମାନେ ଗଞ୍ଜା। କ୍ଲୋଜ୍ ଚାରିଟା ହେଇଗଲା। ତାପରେ ମଙ୍କି ପାଞ୍ଚ, ଛଅ ଜ୍ୟାକେଲ୍, ସାତ କ୍ୟାମେଲ୍, କ୍ଲାଇମ୍ବ ହେଉଛି ଆଠ, ଜୁ ହେଉଛି ନଅ, ଟ୍ରମ୍ପେଟ୍ ହେଉଛି 10। ଏଇଭଳିଆ ପିଲାମାନେ, ତୁମ ସାର୍ ଯେତେ ଗୁଡ଼ିଏ ୱାର୍ଡ଼ ଦେଇଛି, ତାଠୁ 10ଟା ୱାର୍ଡ଼ ବାଛି କରି ଡାକିବେ। ତୁମେ ଏଇଭଳିଆ ସବୁ ଟିକ୍ କରିବ ଆଉ 10ରୁ 10 ମାର୍କ ରଖିବ। ଯଦି ତୁମେ ଭୁଲ କରୁଛ, ତାହେଲେ ତୁମର ଗୋଟେ ଗୋଟେ ମାର୍କ କଟି କଟିଯିବ ସେଇଭଳି। ଠିକ୍ ଅଛି? ଧ୍ୟାନ ରଖିବ କଲାବେଳେ। ପିଲାମାନେ, କୋଶ୍ଚିନ୍ ନମ୍ବର 5 ଦେଖ। କୋଶ୍ଚିନ୍ ନମ୍ବର 5 ହେଉଛି ପୁରା 15 ମାର୍କର। ଆମେ କୋଶ୍ଚିନ୍ଟାକୁ ପଢ଼ି ନେବା, କୋଶ୍ଚିନ୍ ଆମକୁ କ'ଣ ପଚାରୁଛି, ସେଇ ହିସାବରେ ଆମେ ଆନ୍ସର୍ କରିବା। ଦେଖ, "Your teacher will read aloud paragraph", ବ୍ରାକେଟ୍ରେ ଲେଖିଲା କି "The Jackal and the Rooster". You listen to him or her and fill the gaps. ପିଲାମାନେ, କୋଶ୍ଚିନ୍ ନମ୍ବର 5 କହୁଛି ଯେ ତୁମ ସାର୍ ଯେଉଁ ଜ୍ୟାକେଲ୍ ଆଣ୍ଡ the rooster ଷ୍ଟୋରିଟା ଯେଉଁ ଥିଲା, ତାର ଗୋଟେ ପାରାଗ୍ରାଫ ପଢ଼ିବେ। ତୁମେ ସେ ପାରାଗ୍ରାଫକୁ ଧ୍ୟାନର ସହିତ ଶୁଣିବ। ତଳେ ଯେଉଁ ଦେଖ ପଚାରିଛି କୋଶ୍ଚିନ୍, ଯେଉଁ ଫିଲ୍ ଇନ୍ the blanks ଦେଇଛି, ସେଇ ଯେଉଁ ପାରାଗ୍ରାଫରୁ ଯେଉଁ ସବୁ ଛାଡ଼ି ଦେଇଥିଲା ୱାର୍ଡ଼ ଗୁଡ଼ା, ଯେଉଁଠି ଯେଉଁ ୱାର୍ଡ଼ ଲାଗିବ, ସେଇଟାକୁ ଲଗେଇକି କମ୍ପ୍ଲିଟ୍ କରିବ ଆଉ 15 ମାର୍କ ତୁମେ ପାଇବ। ଦେଖ, ମୁଁ ତୁମ ପାଇଁ କରି ଆଣିଛି। ପ୍ରଥମେ କ'ଣ କହିଲା ଦେଖ, "There was a very dash and dash rooster." ଆମେ ପଢ଼ିଥିଲେ ସେଇ ଯେଉଁ ଷ୍ଟୋରିରେ ଗୋଟେ ବଡ଼ ଆଉ ହ୍ୟାଣ୍ଡସମ୍ ଗଞ୍ଜାଟି ଥିଲା। ସୋ ଆନ୍ସର୍ ଦେଖ, ଯେଉଁ ଫିଲ୍ ଇନ୍ the blanks ଦେଇଛି ବା ଡ୍ୟାସ୍ ପୂରଣ ଦେଇଛି, ପ୍ରଥମ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ବିଗ୍ ଆଉ ସେକେଣ୍ଡ ହେଇଛି ହ୍ୟାଣ୍ଡସମ୍। ସୋ ପିଲାମାନେ, ତୁମେ ପ୍ରାକ୍ଟିସ୍ କରିବ। ତାପରେ କହିଲା କି "It look like a dash with a beautiful red dash." ଆମେ ପଢ଼ିଥିଲେ ପିଲାମାନେ, ଗଞ୍ଜାଟି ଗୋଟେ ରାଜା ଭଳି ଦେଖାଯାଉଥିଲା। So it look like a king with a beautiful red, ତା କ'ଣ ଥିଲା? ମୁକୁଟ ଥିଲା, ୱିଥ୍ ବ୍ୟୁଟିଫୁଲ୍ ରେଡ୍ କ୍ରାଉନ୍। ବ୍ରାକେଟ୍ରେ ହେଇଗଲା, ଫିଲ୍ ଇନ୍ the ବ୍ଲାଙ୍କ୍ସରେ ହେଇଗଲା କ୍ରାଉନ୍। ତାପରେ କ'ଣ ଦେଖ, It also felt like a king." ସେ ବି ନିଜକୁ ରାଜା ବୋଲି ଭାବୁଥିଲା। ଫିଲ୍ ଇନ୍ the ବ୍ଲାଙ୍କ୍ସରେ କିଙ୍ଗ ଲେଖିଦେଲି। ଠିକ୍ ଅଛି। "It gets up very dash in the morning." ଆମେ ପଢ଼ିଥିଲ, ସେଇ ଯେଉଁ ଗଞ୍ଜାଟି ବହୁତ ସକାଳୁ ସକାଳୁ ଉଠି ଯାଉଥିଲା। ସୋ ଆର୍ଲି ମର୍ଣ୍ଣିଂରେ ଉଠୁଥିଲା। ସୋ ଫିଲ୍ ଇନ୍ the ବ୍ଲାଙ୍କ୍ସରେ early ଲେଖା ହେବ। "It gets up very early in the morning." ତାପରେ କହିଲା କି "It sits on a dash place." ଆମେ ପଢ଼ିଥିଲେ ଗୋଟେ ଉଚ୍ଚା ଜାଗାରେ ବସି ବୋବଉଥିଲା। So high place, fill in the ବ୍ଲାଙ୍କ୍ସରେ ଲେଖିବା ଆମେ high. And dash non stop cock doodle doo. ସେ ଗୀତ ବୋଲୁଥିଲା cock cock doodle doo. So fill in the ବ୍ଲାଙ୍କ୍ସରେ ଆମେ କ'ଣ ଲେଖିଲେ? ସାଙ୍ଗ। ସିଙ୍ଗର ପାଷ୍ଟ ଟେନ୍ସ ହେଉଛି sang. He knew his dash was much better than the song of dash. ସେ ଜାଣିଥିଲା କି ତାହା ଗୀତଟା ଅନ୍ୟମାନେ ଯେଉଁ ତା ଲୋକାଲିଟିରେ ଯେଉଁ ରହୁଥିଲେ ରୁଷ୍ଟର ମାନେ, ତାଙ୍କଠାରୁ ଭଲ ଥିଲା। ସୋ ଦେଖ, ଫିଲ୍ ଇନ୍ the ବ୍ଲାଙ୍କ୍ସରେ କ'ଣ ଲେଖିଲେ ଆମେ? Songs. He knew his song was much better than the song of other roosters. ମାନେ ଅନ୍ୟ ଗଞ୍ଜାଙ୍କ ମାନଙ୍କ ତୁଳନାରେ ତା ଗୀତଟି ଭଲ ଥିଲା ବୋଲି କିଏ ଭାବୁଥିଲା? ସେ ଗଞ୍ଜାଟି ଭାବୁଥିଲା। ପିଲାମାନେ, କୋଶ୍ଚିନ୍ ନମ୍ବର 6 ଦେଖ। କୋଶ୍ଚିନ୍ ନମ୍ବର 6 ହେଉଛି 15 ମାର୍କର। ଦେଖ, କୋଶ୍ଚିନ୍ ନମ୍ବର 6 ଆମକୁ କ'ଣ କହିଲା? "Match the pairs of word which sound like at the end part. Write the serial number in boxes." ଦେଖ, ଦୁଇଟା ପାର୍ଟ ଦେଇଛି, ଏ ଆଉ ବି। ଏରେ କେତେ ଗୁଡ଼ିଏ ୱାର୍ଡ଼ ଦେଲା, ବିରେ କେତେ ଗୁଡ଼ିଏ ୱାର୍ଡ଼ ଦେଲା। କହିଲା କି ଏରେ ଧର ଦେଇଛି ଯେଉଁ ସବୁ ୱାର୍ଡ଼, ତାର ଲାଷ୍ଟ ୱାର୍ଡ଼ ବିର ଯେଉଁ ସବୁ ୱାର୍ଡ଼ ଦେଇଛି ତାର ଲାଷ୍ଟ ୱାର୍ଡ଼ ସହିତ ଯଦି ମିଶୁଛି, ତାକୁ ଗୋଟେ ଗୋଟେ ପେୟାର ମାନେ ଯୋଡ଼ି କରିକି ଲେଖିବା। ଠିକ୍ ଅଛି। ଦେଖ, ପୁଲ୍, ପୁଲ୍ର ସିମିଲାର ୱାର୍ଡ଼ ଦେଖ କେଉଁଠି ଲାଷ୍ଟ ୱାର୍ଡ଼ ମିଶୁଛି ବିରେ। ଦେଖ, ଦେଇଛି ଲାଷ୍ଟ ହବା ଲାଷ୍ଟ। ଦେଖ, କୁଲ୍ ଦେଇଛି, ପୁଲ୍ ଆଉ କୁଲ୍ ମିଶୁଛି, ଆମେ ତାକୁ ଗୋଟେ ଯୋଡ଼ି କରି ଲେଖିବା। ଦେଖ, ସେକେଣ୍ଡଟା କ'ଣ ଦେଲା? ଟ୍ରିଜ୍ ମାନେ ଗଛ, ଏସ୍ ରହୁଛି, ଟ୍ରିଜ୍। ସେଇଭଳିଆ ଦେଖ କେଉଁଠି ମିଶୁଥିବ। ବ୍ରିଜ୍। ଦେଖ, ଟ୍ରିଜ୍ ଆଉ ବ୍ରିଜ୍ ସିମିଲାର ୱାର୍ଡ଼, ମାନେ ସେହିଭଳି ଟାଇପ୍ର ୱାର୍ଡ଼, ତାର ଲାଷ୍ଟ ୱାର୍ଡ଼ ଦୁଇଟା ମିଶୁଛି, ଆମେ ତାକୁ ପେୟାର କରିକି ଲେଖିବା। ଦେଖ, ତାପରେ 3 ନମ୍ବର କ'ଣ କହିଲା? ସନ୍, ଲାଷ୍ଟକୁ ଏନ୍ ରହୁଛି। ଦେଖ, ଏଠି ବି କଲମରେ କେଉଁ ଗୁଡ଼ା ଅଛି ଯେଉଁ ଯାହାର ଲାଷ୍ଟକୁ ଏନ୍ ରହୁଛି? ଦେଖ, ରନ୍ ଅଛି, RUN। ଦେଖ ପିଲାମାନେ, ମୁଁ ତୁମ ପାଇଁ କୋଶ୍ଚିନ୍ ନମ୍ବର 6 କରିଦେଇଛି, ତୁମେ ଏଇଭଳି ଭାବରେ କରିବ। ଦେଖ, ଫାର୍ଷ୍ଟଟା ପୁଲ୍ କାହା ସହିତ ମିଶୁଥିଲା? କୁଲ୍ ସହିତ। ଦୁଇରେ ଟ୍ରିଜ୍ କାହା ସହିତ ମିଶୁଥିଲା? ବ୍ରିଜ୍ ସହିତ। ତିନିରେ ସନ୍ କାହା ସହିତ? ରନ୍ ସହିତ। ଚାରିରେ ହାଇ କାହା ସହିତ ମିଶୁଥିଲା? ସ୍କାଏ ସହିତ। ପାଞ୍ଚରେ you କାହା ସହିତ ମିଶୁଥିଲା? ଟ୍ରୁ, ମାନେ ଲାଷ୍ଟକୁ you ରହୁଛି ଆମେ ଉଚ୍ଚାରଣ କଲାବେଳେ।
6ରେ ଠୁ କାହା ସହିତ ମିଶୁଛି? ଜୁ। 7ରେ ଲର୍ନ କାହା ସହିତ ମିଶୁଛି? ଟର୍ନ। ଲାଷ୍ଟକୁ ଏନ୍ ରହୁଛି, ଆମେ ଏନ୍ ବୋଲି ଉଚ୍ଚାରଣ କରୁଛୁ, ଲର୍ନ, ଟର୍ନ। 8ରେ ଦେଖ, ସୋଲଜର କିପର ସହିତ ସମାନ, ଆର୍ ରହୁଛି ଲାଷ୍ଟକୁ ଆମେ ଉଚ୍ଚାରଣ କଲାବେଳେ ନା, ସୋଲଜର, କିପର ସିମିଲାର ରହୁଛି ଲାଷ୍ଟ ଦୁଇଟା ୱାର୍ଡ଼। ତାପରେ 9ରେ ହେଉଛି ଡେ, ଆୱେ। ଠିକ୍ ଅଛି। 10 ନମ୍ବର ଦେଖ, ଆର୍ମ, ଫାର୍ମ। ଲାଷ୍ଟକୁ ଆମେ କ'ଣ ଉଚ୍ଚାରଣ କଲାବେଳେ ଆର୍ମ, ଫାର୍ମ ଏକା ଟାଇପ୍ର ହେଉଛି ନା। 6 ନମ୍ବର ସରିଗଲା ଆମର। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7 ଦେଖ। କ୍ୱେଶ୍ଚିନ୍ ନମ୍ବର 7 ହେଉଛି 10 ମାର୍କର। ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 ଆମକୁ କ'ଣ ପଚାରୁଛି। କ୍ୱେଶ୍ଚିନ୍ ନମ୍ବର 7 ଆମକୁ କହିଲା କି read the poem and answer the question that follows. ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7 ଆମକୁ କହୁଛି କି ଯେ କି ପୋଏମ୍ଟିକୁ ଯେଉଁ ଦେଖୁଛି ତଳେ, ସେଟାକୁ ପଢ଼ ଆଉ ସେଇ ଯେଉଁ ତୁମକୁ କ୍ୱେଶ୍ଚିନ୍ ପଚରାଯାଇଛି ତାର ଆନ୍ସର୍ଟିକୁ ଦିଅ। ଦେଖ, ଆମକୁ କି ପୋଏମ୍ଟା ଦେଲା। କହିଲା କି a fox was moving on one day. କହିଲା କି ଗୋଟେ ଫକ୍ସ ଅର୍ଥ ହେଉଛି ଗୋଟେ କୋକି ଶିଆଳ, ୱାଜ୍ ମୁଭିଂ ଅନ୍ ମାନେ ବୁଲିବା, ୱାନ୍ ଡେ ଦିନେ ଗୋଟେ କୋକି ଶିଆଳଟେ ବୁଲୁଥିଲା, and just above his head, ତାର ଠିକ୍ ମୁଣ୍ଡ ଉପରେ, ଜଷ୍ଟ ଏବୋଭ୍ his head ମାନେ ମୁଣ୍ଡ ଉପରେ, ତାର ଠିକ୍ ମୁଣ୍ଡ ଉପରେ, he saw a vine with lovely grapes. ସେ ଦେଖିଲା, କ'ଣ ଦେଖିଲା? ଗୋଟେ ଗ୍ରେପ୍ସ କହିଲେ ଆମେ କ'ଣ ବୁଝୁ ପିଲାମାନେ? ଅଙ୍ଗୁର ପେନ୍ଥା। ସେ ଦେଖିଲା କି ଗୋଟେ ଭାଇନ୍ ଅର୍ଥ ହେଉଛି ଲତା, ଗୋଟେ ଲତା ମାଡ଼ିଛି ଆଉ ସେଥିରେ ସୁନ୍ଦର ସୁନ୍ଦର ଅଙ୍ଗୁର ଫଳିଛି। Rich, ripe and purple red. Ripe ଅର୍ଥ ହେଉଛି ପାଚିଲା, ଆଣ୍ଡ ପର୍ପଲ୍ ରେଡ୍, ରେଡ୍ ମାନେ ଆମେ କ'ଣ ଜାଣିଛୁ ପିଲାମାନେ? ଲାଲ। ପର୍ପଲ୍ ମାନେ ହେଉଛି ବାଇଗଣୀ। ବାଇଗଣୀ ଆଉ ଲାଲି ରଙ୍ଗର କଞ୍ଚା ପାଚିଲା ଗ୍ରେପ୍ସ ଗୁଡ଼ା ସେ ଲତାରେ ତା ମୁଣ୍ଡ ଉପରେ ହେଇଛି। ସୋ ପିଲାମାନେ, ପୋଏମ୍ଟା ବୁଝିଗଲ? ଚାଲ ଆନ୍ସର୍ କରିବା। ଦେଖ, ଆଇ ଆମକୁ କ'ଣ ପଚାରିଲା? What is the poem about? ପୋଏମ୍ଟା କାହାକୁ ନେଇକି ବା କାହା ଉପରେ ପୋଏମ୍ଟା? ପିଲାମାନେ, ଆମେ ପଢ଼ିଲେ ଏ କୋକି ଶିଆଳ ଉପରେ ବା ଶିଆଳ ଉପରେ, ଫକ୍ସ ଉପରେ ପୋଏମ୍ଟା। ସୋ ଆନ୍ସର୍ ଦେଖ, the poem is about a fox. ବୁଝିଗଲ? ତାପରେ ଦେଖ, ଟୁ I କ'ଣ ପଚାରିଲା ଆମକୁ? What was the fox doing one day? ସେ ଦିନେ କୋକି ଶିଆଳଟି କ'ଣ କରୁଥିଲା? ଆମେ ପଢ଼ିଲେ ଦେଖ ଫାର୍ଷ୍ଟ ଲାଇନ୍ରେ, a fox was moving on one day, ବୁଲୁଥିଲା। ଆନ୍ସର୍ ଦେଖ, one day the fox was moving on, ଏଣେ ତେଣେ ବୁଲୁଥିଲା। ଥାର୍ଡ଼ I ଦେଖ ଆମକୁ କ'ଣ ପଚାରିଲା? What did he see above his head? ସେଇ କୋକି ଶିଆଳଟି ତା ମୁଣ୍ଡ ଉପରେ କ'ଣ ଦେଖିଲା? ଆମେ ପଢ଼ିଲୁ ଗୋଟେ ଅଙ୍ଗୁର ପେନ୍ଥାର ଲତା ମାଡ଼ିଥିବାରୁ ଦେଖିଲା। ସୋ ଆନ୍ସର୍ ଦେଖ, ହି ସ, ସିର ପାଷ୍ଟ ଟେନ୍ସ ହେଉଛି saw, a vine with lovely, vine ମାନେ ହେଉଛି ଲତା, ୱିଥ୍ ଲଭଲି ଗ୍ରେପ୍ସ ମାନେ ସୁନ୍ଦର ଅଙ୍ଗୁର, ଏବୋଭ୍ his head, ତା ମୁଣ୍ଡ ଉପରେ ଏ ଦେଖିଲା। ଆଇ ବି କ'ଣ ପଚାରିଲା ଦେଖ ପିଲାମାନେ, What were the grapes like? ଗ୍ରେପ୍ସଟି କେଉଁ ଭଳି ଦେଖାଯାଉଥିଲା? ଆନ୍ସର୍ ଦେଖ, ଦ ଗ୍ରେପ୍ସ ଆର୍ ରିଚ୍, କଞ୍ଚା, ରାଇପ୍ ପାଚିଲା, and purple red. Purple red ହେଉଛି, ପର୍ପଲ୍ ହେଉଛି ବାଇଗଣୀ, ରେଡ୍ ହେଉଛି ଲାଲ। ବୁଝିଗଲ? ତାପରେ ଦେଖ, ଭି କ'ଣ ଆମକୁ ପଚାରୁଛି? ହି, ଇନଭର୍ଟେଡ୍ କମା ଭିତରେ ଲେଖିଲା, he in the third line is used for. ତ ଦେଖ, ଥାର୍ଡ଼ ଲାଇନ୍ଟା ଯେଉଁ ଦେଇଛି, ଦେଖ ହି ଲେଖା ହେଇଛି ଏଠି। ହି କାହାକୁ ଦର୍ଶାଉଛି କ୍ୱେଶ୍ଚିନ୍ଟା ପଚାରୁଛି। ଏଠି ହି କାହାକୁ ଦର୍ଶାଉଛି? ଫକ୍ସକୁ ଦର୍ଶାଉଛି। ସୋ ଆନ୍ସର୍ ଦେଖ ପିଲାମାନେ, he in the third line used for fox. ବୁଝିଗଲ ପିଲାମାନେ? ଫକ୍ସ ମାନେ କୋକିଶିଆଳ ପାଇଁ। ଦେଖ, ଫର୍ ପୂର୍ବରୁ ଯେଉଁ ଟିଟା ଲାଗିଛି ସେଟା ଟାଇପିଂ ମିଷ୍ଟେକ୍ ହେଇଛି, ତମେ ଟିଟାକୁ ଇଗ୍ନୋର କରିବ, ଫର୍ ଫକ୍ସ ଲେଖିବ। ଠିକ୍ ଅଛି ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 8 ଦେଖ। କ୍ୱେଶ୍ଚିନ୍ ନମ୍ବର 8 ପୁରା 20 ମାର୍କର। ସୋ ଆମେ ୟାକୁ ଭଲସେ ପଢ଼ିବା ଆଉ ଭଲସେ ବୁଝିକି କରିବା, ଆମକୁ ପୁରା 20 ମାର୍କ ମିଳିବ। ଆମର ଏପର୍ଯ୍ୟନ୍ତ କେତେ ମାର୍କ ଗଲା? 80 ମାର୍କ ଗଲା। ଆଉ ଏ 8 ନମ୍ବରଟା 20 ମାର୍କ ହେଇଗଲେ ଆମର ପୁରା 100 ମାର୍କ ହେଇଯିବ। ସୋ ଦେଖ କ'ଣ ପଚାରିଲା ଆମକୁ question number 8, read the following paragraph and write the answer to the question that follow in complete sentence. ପିଲାମାନେ, ଆମକୁ କ୍ୱେଶ୍ଚିନ୍ ନମ୍ବର 8 କହୁଛି, ଦେଖ ତଳେ ଯେଉଁ ପାରାଗ୍ରାଫଟା ଦେଇଛି ସେ ପାରାଗ୍ରାଫଟିକୁ ପଢ଼ ଆଉ ତଳେ ଯେଉଁ କ୍ୱେଶ୍ଚିନ୍ ପଚରାଯାଇଛି ତା ଆନ୍ସରକୁ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ମାନେ ପୁରା ବାକ୍ୟରେ ଦିଅ। ତ ଚାଲ ଆମେ ପାରାଗ୍ରାଫଟାକୁ ପଢ଼ି ନେବା ଭଲସେ। କ'ଣ କହିଲା ଦେଖ, Once there lived a jackal in the forest. ଅର୍ଥାତ୍ ୱାନ୍ସ ମାନେ ଆମେ ପଢ଼ିଥିଲ ଥରେ ବା ଏକଦା, there lived, ଲିଭ୍ର ପାଷ୍ଟ ଟେନ୍ସ ହେଉଛି ଲିଭ୍ଡ ମାନେ ବାସ କରିବା, a jackal in the forest, ଗୋଟେ ଜାକେଲ ବା କୋକିଶିଆଳ ବା ଶିଆଳ ଥରେ ଗୋଟେ ଜଙ୍ଗଲରେ ବାସ କରୁଥିଲା। ୱାନ୍ ଡେ, ଦିନେ, he did not get any food. ଦିନେ ସେ କୌଣସି ଖାଦ୍ୟ ଖାଇବାକୁ ପାଇଲା ନାହିଁ। He did not get any food. ଠିକ୍ ଅଛି, ବୁଝିଗଲ? He was very hungry. Hungry ଅର୍ଥ ହେଉଛି ଭୋକିଲା। ସେ ବହୁତ ଭୋକିଲା ହେଇପଡ଼ିଲା। ଇନ୍ the evening, ସନ୍ଧ୍ୟାରେ, the hungry jackal came into a Village. ସନ୍ଧ୍ୟାରେ ସେଠୁ କ'ଣ ହେଲା? ସେ ଗୋଟେ ଗାଁକୁ ଆସିଲା ସନ୍ଧ୍ୟାରେ। ହଙ୍ଗ୍ରି ଜ୍ୟାକେଲ୍ କହିଲେ ଭୋକିଲା ସେ କୋକିଶିଆଳଟି ଥିଲା। ଦିନେ ଗୋଟେ ଗାଁକୁ ସନ୍ଧ୍ୟାରେ ବୁଲିବାକୁ ଆସିଲା। He moved here and there. Here and there କହିଲେ ମାନେ ଏଠାରେ ସେଠାରେ, ଯେଉଁ ଏଣେ ତେଣେ ହେଇକି ବୁଲିବା, ସେଇ କଥା କହୁଛି। He moved here and there in the village. ଭିଲେଜରେ ମାନେ ଗାଁରେ ସେ ଏଠି ସେଠି ବୁଲିଲା। He was looking for food. ସେ କ'ଣ ଖୋଜୁଥିଲା? ଲୁକିଂ ଫର୍ ମାନେ ହେଉଛି ଖୋଜିବା। He was looking for food, ଖାଦ୍ୟ ଖୋଜୁଥିଲା। By chance he fell into a washerman's tubs which was full of blue water. ସେ କ'ଣ ହେଇଛି? ବାଇ ଚାନ୍ସ ମାନେ ଭୁଲରେ ସେ କେଉଁଠି ପଡ଼ିଗଲା? ହି ଫେଲ୍ ଇଣ୍ଟୁ, ଫଲ୍ର ପାଷ୍ଟ ଟେନ୍ସ ହେଉଛି ଫେଲ୍। ସେ କେଉଁଠି ପଡ଼ିଗଲା? ଯେଉଁ ୱାସରମ୍ୟାନ୍ ଯେଉଁ ଥିଲା, ୱାସରମ୍ୟାନଙ୍କର କାମ କ'ଣ ହେଉଛି? କପଡ଼ା ସଫା କରିବା। ୱାସରମ୍ୟାନ୍ ଟବ୍ରେ, ଯେଉଁଟାକି ବ୍ଲୁ ୱାଟର, ଯେଉଁଥିରେ ସେ କପଡ଼ା ଧୁଏ, ସେଇଥିରେ ଗଳି ପଡ଼ିଲା। He became blue. ସେ କ'ଣ ସେଥିପାଇଁ କ'ଣ ହେଇଗଲା? ସେ ପୁରା ତା କଲର୍ଟି ବ୍ଲୁ ହେଇଗଲା। ଆଣ୍ଡ ଅଦର ଜାକେଲ୍ସ, ତାର ଯେଉଁ ସାଙ୍ଗ ଜାକେଲ୍ ସବୁ ଥିଲେ ବା ଅନ୍ୟ ସବୁ ଜାକେଲ୍ସ ଥିଲେ, could not know him, ତାକୁ ଦେଖିକି ଆଉ ଚିହ୍ନି ପାରିଲେନି। ପିଲାମାନେ, ଷ୍ଟୋରିଟା ବୁଝିଗଲ? ଚାଲ, ଆମକୁ କୋଶ୍ଚିନ୍ କ'ଣ ପଚାରୁଛି ସେଇ ହିସାବରେ ଆମେ ଆନ୍ସର୍ ଦେବା। ଦେଖ, ଆଇ ଆମକୁ କ'ଣ ପଚାରିଲା? What is the paragraph about? ଏଇ ଯେଉଁ ପାରାଗ୍ରାଫଟା ଆମେ ପଢ଼ିଲେ ଉପରେ, ସେ ପାରାଗ୍ରାଫଟା କାହା ଉପରେ ଥିଲା? ଆମେ ପଢ଼ିଥିଲୁ ସେ ପାରାଗ୍ରାଫଟା ଗୋଟେ ହଙ୍ଗ୍ରି ଜାକେଲ ମାନେ ଗୋଟେ ଭୋକିଲା ଶିଆଳ ବା କୋକିଶିଆଳ ଉପରେ ଥିଲା, ଯେ କୌଣସି ଖାଦ୍ୟ ପାଉନଥିଲା। ଦେଖ ଆନ୍ସରଟା, the paragraph is about a hungry jackal. ବୁଝିଗଲ? ବିଟୁ ଦେଖ, ବିଟୁ କ'ଣ ପଚାରିଲା? Where did the jackal live? ଜାକେଲଟି କେଉଁଠିରେ ବାସ କରୁଥିଲା ପଚାରୁଛି କୋଶ୍ଚିନ୍ ଆମକୁ। ଆମେ ପଢ଼ିଥିଲେ ପିଲାମାନେ ପାରାଗ୍ରାଫରେ ଜାକେଲଟା ଫରେଷ୍ଟରେ ବାସ କରୁଥିଲା। ସୋ ଆନ୍ସର ଦେଖ, jackal lived in a forest. ବୁଝିଗଲ? ତାପରେ ଥାର୍ଡ଼ I ଦେଖ, ଥାର୍ଡ଼ I କ'ଣ ପଚାରିଲା? Why did he become very hungry one day? ସେ ଦିନେ କ'ଣ ପାଇଁ ବହୁତ ଭୋକିଲା ଥିଲା? କାରଣ ଆମେ ପଢ଼ିଥିଲେ ତାକୁ କୌଣସି ଖାଇବା ଜିନିଷ ମିଳୁନଥିଲା ବା ସେ ଖାଇବା ପାଇଁ ପାଉନଥିଲା। ସୋ ଆନ୍ସର ଦେଖ, one day he become very hungry. ସେ ବହୁତ ଭୋକିଲା ହୋଇପଡ଼ିଲା because he did not get any food. ସେ କୌଣସି ଖାଇବା ତାକୁ ମିଳୁନଥିଲା, ସେଥିପାଇଁ ସେ ଭୋକିଲା ହେଇଯାଇଥିଲା। ଆଇ ବି ଦେଖ, ଆମକୁ କ'ଣ ପଚାରିଲା? When did the jackal come into the village? ଜାକେଲଟି କେତେବେଳେ ଗାଁକୁ ଆସିଥିଲା? ପିଲାମାନେ, ଆମେ ପଢ଼ିଥିଲେ ପାରାଗ୍ରାଫରେ ଜାକେଲଟି ସନ୍ଧ୍ୟାବେଳେ ଆସିଥିଲା ଭିଲେଜକୁ। ତ ଆନ୍ସର ଦେଖ, the jackal came into the village in the evening. ସନ୍ଧ୍ୟା ସମୟରେ ସେ ଗାଁ ଭିତରକୁ ଆସିଥିଲା। ସୋ ଆନ୍ସର ଆମେ ପାଇଗଲେ। ତାପରେ ଭି ଦେଖ, ଭି କ'ଣ ପଚାରିଲା? What was he searching for in the village? ଆମେ ପିଲାମାନେ ସେ ପାରାଗ୍ରାଫରେ ପଢ଼ିଥିଲୁ, ସେ କୋକିଶିଆଳଟି କ'ଣ ଗାଁରେ ସର୍ଚ୍ଚ କରୁଥିଲା? ଖାଇବା ଜିନିଷ ବା ଖାଦ୍ୟ। ସୋ ଆନ୍ସର ଦେଖ, he was searching for the food in the village. ସେ ଭିଲେଜ ବା ଗାଁରେ ଖାଇବା ଜିନିଷ ଖୋଜୁଥିଲା। ସର୍ଚିଂ ଫର୍ ମାନେ ହେଉଛି ଖୋଜିବା। ତାପରେ ଭିଆଇ ଦେଖ, ଭିଆଇ କ'ଣ ପଚାରୁଛି? Where did he move in the village? ସେ ଭିଲେଜରେ କେଉଁଠି, ମୁଭ୍ ମାନେ ହେଉଛି ଗତି କରିବା ବା ବୁଲିବା। ଦେଖ, ସେ ଆମେ ପଢ଼ିଥିଲେ ପାରାଗ୍ରାଫରେ here and there ସେ ବୁଲିଥିଲା, ମାନେ ଏଠାରେ ସେଠାରେ ବୁଲୁଥିଲା। ସୋ ଆନ୍ସର ଦେଖ, he moved here and there in the village. ବୁଝିଗଲ? ତାପରେ ଭି ଟୁ I ଦେଖ, ଭି ଟୁ I ଆମକୁ କ'ଣ ପଚାରୁଛି? What did he fall into? ସେ କେଉଁଥିରେ ଗଳି ପଡ଼ିଥିଲା? ଆମେ ପଢ଼ିଥିଲେ ପିଲାମାନେ ସେ ପାରାଗ୍ରାଫରେ, ସେ ଗୋଟେ ୱାସରମ୍ୟାନର ଟବ୍ ଯେଉଁଥିରେ କି ବ୍ଲୁ ୱାଟର ଥିଲା, ସେଇଥିରେ ସେ ଗଳି ପଡ଼ିଥିଲା। ସୋ ଆନ୍ସର ଦେଖ, ହି ଫେଲ୍, ଫଲ୍ର ପାଷ୍ଟ ଟେନ୍ସ ହେଉଛି fell. He fell into a washerman's tub which was full of blue water. ପିଲାମାନେ, ଆନ୍ସର ମିଳିଗଲା। ମାନେ ଭି ଥାର୍ଡ଼ I ଦେଖ, ଭି ଥାର୍ଡ଼ I ଆମକୁ କ'ଣ ପଚାରିଲା? What happened to him when he fell into the tub? ତା ସହିତ କ'ଣ ଘଟିଲା ଯେତେବେଳେ ସେ ଟବ୍ରେ ଗଳି ପଡ଼ିଲା? ଦେଖ, ଆନ୍ସର ଦେଖ, when he fell into the tub he became blue. ଯେତେବେଳେ ସେ ଟବ୍ରେ ଗଳି ପଡ଼ିଲା, ତାହା ଫଳରେ କି ସେ କ'ଣ ହେଇଗଲା? ତା କଲର୍ଟି ଚେଞ୍ଜ ହେଇଗଲା, ବ୍ଲୁ ହେଇଗଲା। ସୋ ଆମେ ଆନ୍ସର ମିଳିଗଲା। ତାପରେ I X ଦେଖ, I X ଆମକୁ କ'ଣ ପଚାରିଲା? Why could not the other jackal know him? କ'ଣ ପାଇଁ ତାର ଯେଉଁ ଅଦର ଜାକେଲ ମାନେ ଥିଲେ ତାକୁ ଚିହ୍ନି ପାରୁନଥିଲେ? ତାର କଲର୍ ଚେଞ୍ଜ ହେଇଯାଇଥିଲା ବୋଲିକି ତାକୁ ତା ସାଙ୍ଗମାନେ, ଅଦର ଜାକେଲ ମାନେ ତାକୁ ଚିହ୍ନି ପାରୁନଥିଲେ। ସୋ ଆନ୍ସର ଦେଖ, the other jackal could not know him because his colour has changed to blue. କାରଣ ତା କଲର୍ଟି ବ୍ଲୁକୁ ଚେଞ୍ଜ ହେଇଯାଇଥିଲା, ସେଥିପାଇଁ ତାକୁ ଚିହ୍ନି ପାରୁନଥିଲେ ତା ସାଙ୍ଗ ଜାକେଲ ମାନେ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ଟା କ'ଣ ପଚାରିଲା? ଏକ୍ସ ଦେଖ, ଏକ୍ସ ଆମକୁ କ'ଣ ପଚାରିଲା? Who is he in the last line? ଆମେ ଯେଉଁ ଲାଷ୍ଟ ଲାଇନ୍ଟା ପଢ଼ିଲେ, ଦେଖ ଏଇଠି ପିଲାମାନେ ଦେଖ, he became blue and other jackal could not know him. ସେ ତାହାରି ଉପରେ କ୍ୱେଶ୍ଚିନ୍ଟା ଆମକୁ କ'ଣ ପଚାରୁଛି ଦେଖ, ଆଉ ଥରେ ପଢ଼ି ନେବା। Who is he in the last line? Last ଲାଇନ୍ରେ ଯେଉଁ ହି ଶବ୍ଦଟା ଲଗା ହେଇଛି, ସେଟା କାହା ପାଇଁ ଲଗା ହେଇଛି ବା ସେ କିଏ?
ପିଲାମାନେ, ସେ ଯେଉଁ ହି ଯାହା ପାଇଁ ଲଗାଯାଉଛି ସିଏ ଥିଲା ଜାକେଲ ବା ଜାକେଲ ପାଇଁ ହିଟା ୟୁଜ୍ ହେଇଛି। ସୋ ଆନ୍ସର୍ ଦେଖ, he in the last line is the jackal. ପିଲାମାନେ, ଏଇଠି ଆମର ଟେଷ୍ଟ ଯେଉଁଟାକି ସପ୍ତମ ଶ୍ରେଣୀ ଇଂରାଜୀ ବହିର ଟେଷ୍ଟ 1 ଥିଲା, ଯେଉଁଟାକି ପୁରା 100 ମାର୍କର ଥିଲା, ଆମେ ତାକୁ କମ୍ପ୍ଲିଟ୍ କରିଦେଇଛେ। ଆଶା କରୁଛି ତୁମକୁ ପସନ୍ଦ ଆସିଥିବ, ତୁମକୁ ବୁଝା ବି ପଡ଼ିଥିବ। ପିଲାମାନେ, ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଠିକ୍ ଅଛି ପିଲାମାନେ, thank you.